ଚମ୍ପି ପଞ୍ଚାୟତରେ ବିକାଶ ରଥ ସଚେତନତା କାର୍ଯ୍ୟକ୍ରମ। ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଚମ୍ପି ପଞ୍ଚାୟତ ପରିସରରେ ଆଜି ରାଜ୍ୟ ସରକାରଙ୍କ ଶାସନର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ରଥ ପରିକ୍ରମା ଓ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ମଞ୍ଚି ପ୍ରାସ୍କା ବିକାଶ ବାହନ ଆଗରେ ନଡ଼ିଆ ଭାଙ୍ଗି ପୂଜା ଅର୍ଚ୍ଚନା କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆୟୋଜିତ ଏହି ସଭାରେ ଓଡ଼ିଶା ଜୀବିକା ମିଶନ ସଂଯୋଜକ ପ୍ରକାଶ ସେଠୀ, ସିଆର୍ସି ଜିଏନ୍ ରାଓ, ବିଜେପି ଯୁବ ନେତା ଦେବ ଖରା, ଶିକ୍ଷକ ମହେନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହିତ ଜଣକୁ ରାସନ କାର୍ଡ, ଚାରି ଜଣଙ୍କୁ ଜବ୍ କାର୍ଡ, 25 ଜଣଙ୍କୁ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ କାର୍ଡ ବଣ୍ଟନ କରିଥିଲେ। ଏଥିସହ 25 ଜଣ ବୃଦ୍ଧ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ 50ଟି ଚାରାରୋପଣ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ପିଇଓ ସଞ୍ଜୀବ ପିଡ଼ିକା ପରିଚାଳନା କରିଥିବା ବେଳେ ଜିଆର୍ଏସ୍ ବିପିନ ଚେଟି, ରଞ୍ଜନ ସୁଚେନ ଓ ଦାମୋଦର କନ୍ଧପାନ ସହଯୋଗ କରିଥିଲେ। Bureau report, Fast News Odisha.